Welcome to back my YouTube channel City Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ଦୁଇଟା ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ରହୁଛି ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବା କେଭିଏସ୍ ସ୍କୁଲରେ, ଯେଉଁଥିରେ କି PGT, TGT, primary teacher ସହିତ ବିଭିନ୍ନ ପ୍ରକାରର ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହୁଛି। ଆପଣମାନେ ଚାହିଁଲେ ଏକାଡେମିକ୍ ସେସନ୍ 26-27 ପାଇଁ ଜବ୍ କରିପାରିବେ ପାର୍ଟ ଟାଇମ୍ ହିସାବରେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। କଣ୍ଟ୍ରାକ୍ଚୁଆଲ୍ ରହିବ, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଆଣ୍ଡ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଏଇ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ତେବେ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଥିବା ଦରକାର, କେଉଁ ସବଜେକ୍ଟର ଭ୍ୟାକେନ୍ସି ରହିଛି, ଲୋକେସନ୍ କ'ଣ ରହିବ, ସବୁକିଛି ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଯେମିତି ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ପିଏମ୍ଶ୍ରୀ କେନ୍ଦ୍ର ବିଦ୍ୟାଳୟ, ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ତ ସେଇ ବିଦ୍ୟାଳୟରେ ମଧ୍ୟ PGT, TGT, primary teacher, Balvatika ସହିତ ନନ୍ ଟିଚିଂ ଭ୍ୟାକେନ୍ସି ମଧ୍ୟ ଆସିଛି। ସେଇଟା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଆପଣମାନେ ଯଦି ଚାହୁଁଛନ୍ତି ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବାକୁ, ତ ଆଉ ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଡିଟେଲ୍ସରେ ଆପଣମାନେ ସବୁକିଛି କ୍ଲିୟର୍ ହେବେ। ତ ବର୍ତ୍ତମାନ ଯେଉଁ ନୋଟିସଟା, ବର୍ତ୍ତମାନ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, ଦେଖିପାରୁଥିବେ, ପିଏମ୍ଶ୍ରୀ କେନ୍ଦ୍ର ବିଦ୍ୟାଳୟ, ଢେଙ୍କାନାଳ। ତ ଏଇଟା ଆପଣଙ୍କର ଦେଖନ୍ତୁ, ଯେମିତି ମୁଁ କହିଲି, ବହୁତ ସାରା ପୋଷ୍ଟ ରହୁଛି ପିଜିଟିରେ। ପିଜିଟି କଥା ଯଦି କହିବା, English, Hindi, math, physics, chemistry, biology, economics, history, geography। PGT ଆପଣଙ୍କର ମାଷ୍ଟର୍ସ ଡିଗ୍ରୀ ୱିଥ୍ ଆପଣଙ୍କର ବିଏଡ଼୍ ଥିବା ଦରକାର। ଯେଉଁ ସବଜେକ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 50% ମାର୍କ ଥିବା ଦରକାର। ଠିକ୍ ଅଛି। ଇଣ୍ଟରଭ୍ୟୁଟା ରହିବ ଆପଣଙ୍କର 26/2/2026, ମାନେ ଫେବୃଆରୀ 26 ଇଣ୍ଟରଭ୍ୟୁ ରହୁଛି। ରେଜିଷ୍ଟ୍ରେସନ୍ ସମୟ ରହିବ ଆପଣଙ୍କର ସକାଳ 8ଟାରୁ 9ଟା ମଧ୍ୟରେ। ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବା ଦରକାର। ଠିକ୍ ଅଛି। ଆଉ ଆପଣଙ୍କର ଇଣ୍ଟରଭ୍ୟୁଟା ରହିବ 10ଟା ଅନୱାର୍ଡ଼ସ୍। ଓକେ। ତାପରେ ଦେଖନ୍ତୁ, ଟିଜିଟିରେ ଆପଣଙ୍କର ରହିଲା English, Hindi, math, science, SST and Sanskrit। ତ ଟିଜିଟି ଆପଣଙ୍କର bachelor degree in the relevant subject with at least 50% mark in the concerned subject and the aggregate B.Ed। ଠିକ୍ ଅଛି। ଆପଣଙ୍କର ବିଏଡ଼୍ ଥିବା ଦରକାର ଟିଜିଟିରେ। ଯେଉଁ ସବଜେକ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ଆପଣଙ୍କର ବ୍ୟାଚଲର ଡିଗ୍ରୀ 50% ମାର୍କ ଥିବା ଦରକାର। ତାପରେ ଦେଖନ୍ତୁ, ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚର ପାଇଁ ରହିଲା ଯାହାକି senior secondary school certificate or intermediate with 50% mark in aggregate with JBT or CT or DIET or B.Ed। ଠିକ୍ ଅଛି। ଜାଣିଲେ ପ୍ରାଇମେରୀ ଟିଚର ପାଇଁ। ତାପରେ ପିଜିଟି କମ୍ପ୍ୟୁଟର ସାଇନ୍ସରେ ଆଟଲିଷ୍ଟ ଆପଣଙ୍କର 50% ମାର୍କ ଥିବା ଦରକାର, ବିଇ ଅର୍ ବିଟେକ୍ ଅର୍ ଆପଣଙ୍କର ଏମ୍ଏସ୍ସି ଅର୍ ଆପଣଙ୍କର ମାନେ ଏମ୍ସିଏ କିମ୍ବା ଆପଣଙ୍କର ଦେଖନ୍ତୁ ବି ଲେଭେଲ୍ DOEASC course କରିଛନ୍ତି କିମ୍ବା ଏଣ୍ଡ ଦେଇଛି post graduate degree in any subject or C level from DOEASC, Ministry of Information of Communication Technology। ତ ଆପଣମାନେ ଜାଣିଲେ ପିଜିଟି କମ୍ପ୍ୟୁଟର ସାଇନ୍ସର ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଦିଆଯାଇଛି, ଓଡ଼ିଆ ମାନେ ଓଡ଼ିଆ ଇନଷ୍ଟ୍ରକ୍ଟର ଦିଆଯାଇଛି, ଯାହାକି ଓଡ଼ିଆ ଇନଷ୍ଟ୍ରକ୍ଟରରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ୱିଥ୍ ଆପଣଙ୍କର ଆଟଲିଷ୍ଟ 50% ମାର୍କ ଥିବା ଦରକାର, ୱିଥ୍ ଆପଣଙ୍କର ଅନର୍ସ ଓଡ଼ିଆ ସବଜେକ୍ଟ ଥିବା ଦରକାର ଆଣ୍ଡ ବିଏଡ଼୍ କମ୍ପ୍ଲିଟ୍ ବା ବିଏଡ଼୍ କ୍ୱାଲିଫାଏ କରିଥିବା ଦରକାର। ଓକେ। ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ଓଡ଼ିଆ ଅନର୍ସ ଥାଇକି ଆପଣମାନେ ଯଦି ବିଏଡ଼୍ କ୍ୱାଲିଫାଏ କରିଛନ୍ତି, ତ ଓଡ଼ିଆ ଲାଙ୍ଗୁଏଜ୍ ଟିଚର ଯାହାକି ଆମର ରହୁଛି, ମାନେ ଓଡ଼ିଆ ଇନଷ୍ଟ୍ରକ୍ଟରରେ ଇଲିଜିବୁଲ୍ ରହିବେ। ସେହିପରି ୟୋଗା ଇନଷ୍ଟ୍ରକ୍ଟର ରହିଲା, ଗେମ୍ ସ୍ପୋର୍ଟସ୍ କୋଚ୍ ରହୁଛି, ATL instructor ରହୁଛି। ତାପରେ ଆମର ମ୍ୟୁଜିକ୍ ଡାନ୍ସ କୋଚ୍ ରହୁଛି, ଆର୍ଟ ଆଣ୍ଡ କ୍ରାଫ୍ଟ ରହୁଛି, ଏଜୁକେସନାଲ୍ କାଉନସିଲର ରହୁଛି, ସ୍ପେଶାଲ ଏଡୁକେଟର ରହିଛି, ବାଲବାଟିକା ଟିଚର ରହୁଛି। ଦେଖନ୍ତୁ, ଆପଣମାନେ ଯଦି DCD course କରିଛନ୍ତି, ଆପ୍ଲାଏ କରିପାରିବେ ବାଲବାଟିକା ପାଇଁ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, senior secondary class from a recognized board with at least 50% mark। ଠିକ୍ ଅଛି। ଆପଣଙ୍କର ଯଦି ରହୁଛି 50% ମାର୍କ ଆପଣଙ୍କର ସିନିୟର ସେକେଣ୍ଡାରୀ କ୍ଲାସ୍ରେ and diploma in nursery teacher education ବା ଆପଣଙ୍କର pre school education or early childhood education program, ଯାହାକି DEC course କରିଛନ୍ତି, ତ ଏଲିଜିବୁଲ୍ ରହିବେ ବାଲବାଟିକା ଟିଚର ପାଇଁ। ସେହିପରି ଆପଣଙ୍କର ଡକ୍ଟର୍ସ ରହିଲା ଆଣ୍ଡ ଆପଣଙ୍କର ନର୍ସ ରହୁଛି। ତ ଏମିତି ବହୁତ ପ୍ରକାରର ପୋଷ୍ଟ ରହୁଛି ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳରେ। ତ ଆପଣମାନେ ଜାଣିଲେ ଇଣ୍ଟରଭ୍ୟୁ କେବେ ହେବ, ରେଜିଷ୍ଟ୍ରେସନ୍ ସମୟ ଆଣ୍ଡ ଇଣ୍ଟରଭ୍ୟୁ ଟାଇମ୍। ତ ଏଠାରେ ବାୟୋଡାଟା ଫର୍ମ ମଧ୍ୟ ରହିଛି। ଯଦି ଆପଣଙ୍କୁ ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ବାୟୋଡାଟା ଫର୍ମ ମିଳିଯିବ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ସିଟେଟ୍ ମାନେ ଯାହାକି TGT and PRT ପାଇଁ ସିଟେଟ୍ କ୍ୱାଲିଫାଏ କରିଥିବା ଦରକାର। ଠିକ୍ ଅଛି। ଆପଣଙ୍କର ଯାହା ବି ଟିଜିଟି ପୋଷ୍ଟ ରହୁଛି ଆଣ୍ଡ ପିଆରଟି ରହୁଛି, ତ ସେଥିପାଇଁ ଆପଣଙ୍କୁ ସିଟେଟ୍ ଦରକାର। ତାପରେ ଦେଖିନେବା ଆମେ ନେକ୍ସଟ ଯେଉଁ ଆଉ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହୁଛି। ତ ଦେଖିପାରୁଥିବେ, ଇଏ ହେଉଛି ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ଦେବଗଡ଼। ଦେବଗଡ଼ରେ ଯେଉଁ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ରହୁଛି, ତ ସେଇ ବିଦ୍ୟାଳୟରେ ମଧ୍ୟ ବହୁତ ସାରା ପୋଷ୍ଟ ରହୁଛି। ତ ଦେଖିନେବା ପ୍ରଥମେ ଇଣ୍ଟରଭ୍ୟୁ କେବେ ଅଛି। ଦେଖନ୍ତୁ, ଇଣ୍ଟରଭ୍ୟୁଟା ଏଇଟା ରହିବ 21/2/2026। ମାନେ ଦେଖନ୍ତୁ, ଫେବୃଆରୀ 21ରେ ଦେବଗଡ଼ର ଇଣ୍ଟରଭ୍ୟୁ ରହିବ। ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟରେ ଯାହା ସବୁ ପୋଷ୍ଟ ହେଉଛି, ସେଇ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିବ ଫେବୃଆରୀ 21ରେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ରହିବ 8:30ଠାରୁ 10:30। ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବା ଦରକାର। ଦେଖନ୍ତୁ, ଯେଉଁମାନେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଡକୁମେଣ୍ଟ କ'ଣ ସବୁ ନେଇକି ଯିବେ? ଆପଣଙ୍କର ଫଟୋ କପିସ୍ ନେବାକୁ ପଡ଼ିବ, ID proof ନେବାକୁ ପଡ଼ିବ, ଯାହା ସବୁ ଆପଣଙ୍କର ଡକୁମେଣ୍ଟ ରହିଛି, ସେଲ୍ଫ ଆଟେଷ୍ଟେଡ଼ ଫଟୋ କପିସ୍ ନେବାକୁ ପଡ଼ିବ। ଆପଣଙ୍କର ଯଦି ଏକ୍ସପିରିଏନ୍ସ ରହିଛି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ଆଉ ଗୋଟେ କଥା ଭୁଲିବେ ନାହିଁ, ଆପଣଙ୍କର ଯେଉଁ TGT and PRT ପାଇଁ ଆପଣଙ୍କୁ ସିଟେଟ୍ ଦରକାର। ସିଟେଟ୍ ଯଦି କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣମାନେ ଇଲିଜିବୁଲ୍ ରହିବେ। ଯଦି କରିନାହାନ୍ତି, ଆପଣମାନେ ଆଟେଣ୍ଡ କରିପାରିବେ, ଠିକ୍ ଅଛି, ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। କିନ୍ତୁ ଯେଉଁମାନେ ସିଟେଟ୍ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ତା ସହିତ ଆପଣଙ୍କର ବାୟୋଡାଟା ଫର୍ମ ମଧ୍ୟ ନେଇକି ଯିବାକୁ ପଡ଼ିବ। ତ ଦେଖନ୍ତୁ, ପିଜିଟିର ପୋଷ୍ଟ ଗୁଡ଼ାକ ରହିଲା, ଯାହାକି PGT Physics, PGT Chemistry, PGT Mathematics, PGT Biology, okay. Essential qualification ଦେଖନ୍ତୁ, ଆପଣଙ୍କର integrated post graduate with B.Ed or ଆପଣଙ୍କର ମାଷ୍ଟର୍ସ ଡିଗ୍ରୀ ୱିଥ୍ ଆପଣଙ୍କର ବିଏଡ଼୍, ଆଣ୍ଡ ଯେଉଁ ସବଜେକ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 50% ମାର୍କ ଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ମାନେ ପିଜିଟିରେ ଆପଣଙ୍କର ହିନ୍ଦୀ ଆଣ୍ଡ ଇଂଲିଶ ମଧ୍ୟ ରହୁଛି। ତ ମାଷ୍ଟର୍ସ ଡିଗ୍ରୀରେ ଆପଣଙ୍କର ପିଜିଟି ଇଂଲିଶ ଥିବା ଦରକାର, ପିଜିଟି ହିନ୍ଦୀ ଥିବା ଦରକାର ଆଣ୍ଡ ଆଟଲିଷ୍ଟ ଆପଣଙ୍କର 50% ମାର୍କ ଥିବା ଦରକାର। ତ ଏଠାରେ କ୍ୱାଲିଫିକେସନ୍ ଦିଆଯାଇଛି ଦେଖନ୍ତୁ, ଯାହାକି ଆମର PGT Hindi and English, integrated post graduate course from NCTE recognized university with ଆପଣଙ୍କର ଯେଉଁ ସବଜେକ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 50% ମାର୍କ ଥିବା ଦରକାର or master's degree from a recognized university with at least 50% mark in aggregate in the following and B.Ed। ଆପଣଙ୍କର ଦେଖନ୍ତୁ, PGT ପାଇଁ B.Ed ଦରକାର। PGT ଦେଖନ୍ତୁ, PGT and TGT both ପାଇଁ ଆପଣଙ୍କର B.Ed ଦରକାର। ତାପରେ ଦେଖନ୍ତୁ, post graduate teacher computer science ମଧ୍ୟ ରହୁଛି। ଯେମିତି ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ଯାହା ସବୁ ଇଲିଜିବିଲିଟି କ୍ରାଇଟେରିଆ ଥାଏ, ତ ସେଇ ସବୁ ଗୁଡ଼ାକ ରହିବ। ଆମର ଆପଣଙ୍କର ଯେଉଁ ରହିଲା MSc ରହିଲା କିମ୍ବା ME, MTech କରିଛନ୍ତି, ତା ସହିତ ଆପଣଙ୍କର ବିଏଡ଼୍ ଦରକାର। ତ ସେଇ ସବୁ ଗୁଡ଼ାକ ଆପଣଙ୍କର PGT computer science ପାଇଁ ରହୁଛି। ତାପରେ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା TGT English ପାଇଁ ମଧ୍ୟ ରହୁଛି ପୋଷ୍ଟ। ତାପରେ TGT Sanskrit ପାଇଁ ପୋଷ୍ଟ ରହୁଛି। TGT Mathematics, Science and Social Science ପାଇଁ ପୋଷ୍ଟ ରହୁଛି। ତାପରେ ପ୍ରାଇମେରୀ ଟିଚର୍ସ ଦେଖନ୍ତୁ, ପ୍ରାଇମେରୀ ଟିଚର୍ସ ପାଇଁ ରହୁଛି, ଯାହାକି educational and other qualification required ଦେଖିପାରୁଥିବେ। ପ୍ରାଇମେରୀ ଟିଚର୍ସ ଯେଉଁଟା ମ୍ୟୁଜିକ୍ ଟିଚର ପାଇଁ ରହୁଛି, ଯଦି ଆପଣମାନେ senior secondary or higher secondary or intermediate with at least 50% mark ରଖିଛନ୍ତି and bachelor degree in music performing art from recognized institution, university, provided that music subject is study in all the years, ଠିକ୍ ଅଛି, all the years। ତ ଆପଣଙ୍କର ସବୁ ଇୟର୍ସରେ ମ୍ୟୁଜିକ୍ ସବଜେକ୍ଟଟା ଥିବା ଦରକାର, ତାହେଲେ ଆପଣମାନେ ଏଲିଜିବୁଲ୍ ରହିବେ, ଠିକ୍ ଅଛି। ଆଉ ଆପଣଙ୍କର ଦେଖନ୍ତୁ, TGT ପାଇଁ ଆପଣଙ୍କୁ ସିଟେଟ୍ କ୍ୱାଲିଫାଏ କରିଥିବା ଦରକାର, TGT and ଆପଣଙ୍କର ଯେଉଁ ରହୁଛି PRT ପାଇଁ, ପ୍ରାଇମେରୀ ଟିଚର ପାଇଁ। ତାପରେ ଦେଖନ୍ତୁ, ଏଠାରେ ପ୍ରାଇମେରୀ ଟିଚର୍ସ ଦିଆଗଲା। ପ୍ରାଇମେରୀ ଟିଚର୍ସ ପାଇଁ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କର ରହୁଛି senior secondary, higher secondary or intermediate with at least 50% mark and 4 years of bachelor degree in elementary education or BELED from recognized institution or university, କିମ୍ବା ଆପଣଙ୍କର senior secondary or higher secondary or intermediate class 12 with at least 50% mark and 2 year diploma in education or special education ରେ କରିଛନ୍ତି, eligible ରହିବେ। କିମ୍ବା ଆପଣଙ୍କର senior secondary, higher secondary, intermediate with at least 50% mark in 2 year diploma elementary education, ଠିକ୍ ଅଛି। ତ ଆପଣମାନେ ଜାଣିବେ ପ୍ରାଇମେରୀ ଟିଚର ପାଇଁ କ'ଣ ସବୁ ଆପଣଙ୍କର କ୍ୱାଲିଫିକେସନ୍। ଆଉ ଦେଖନ୍ତୁ, ପ୍ରାଇମେରୀ ଟିଚର୍ସ ପାଇଁ ଆପଣଙ୍କର qualification were qualified in Central Teacher Eligibility Test paper 1, okay. ଆପଣଙ୍କର ପ୍ରାଇମେରୀ ଟିଚର୍ସ ପାଇଁ ଯାହାକି ପେପର 1 ଆପଣଙ୍କୁ ସିଟେଟ୍ କ୍ୱାଲିଫାଏ କରିଥିବା ଦରକାର ପ୍ରାଇମେରୀ ଟିଚର ପାଇଁ। ଆଉ TGT ପାଇଁ ଆପଣଙ୍କୁ ସିଟେଟ୍ ପେପର ସେକେଣ୍ଡ କ୍ଲିୟର କରିଥିବା ଦରକାର, ତାହେଲେ ଆପଣମାନେ ମାନେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ, ଠିକ୍ ଅଛି। ତ ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ତାପରେ ଦେଖନ୍ତୁ, ଗେମ୍ ମାନେ ଗେମ୍ସ କୋଚ୍ ମଧ୍ୟ ରହୁଛି ପୋଷ୍ଟ, ତାର ଇଲିଜିବିଲିଟି କ୍ରାଇଟେରିଆ ଦେଇଛି। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ସ୍ପେଶାଲ ଏଡୁକେଟର PRT ରହୁଛି, yoga instructor, educational counsellor, regional language teacher Odia। Odia ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଇନ୍, ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ରେ ଅନର୍ସ ସବଜେକ୍ଟ ଥାଇକି ଆପଣଙ୍କର ଯଦି 50% ମାର୍କ ରଖିକି ବିଏଡ଼୍ କରିଛନ୍ତି, ତ ଆପଣମାନେ ଏଲିଜିବୁଲ୍ ରହିବେ, ଠିକ୍ ଅଛି। ତାପରେ ଆପଣଙ୍କର ନର୍ସ ରହିଲା, ଡାନ୍ସ କୋଚ୍ ରହିଲା, ଏମିତି ବହୁତ ଗୁଡ଼ାଏ ପୋଷ୍ଟ ରହୁଛି।
ତ ସାଲାରୀ ଦେଖିନେବା। PRT ପାଇଁ 27,500 ରହିବ ସାଲାରୀ, ଟିଜିଟିରେ 26,250 ଟଙ୍କା ରହିବ। ତାପରେ ଦେଖନ୍ତୁ, primary teachers, computer instructor, special educator, special coach, dance coach, regional language teacher ଯାହାକି ଓଡ଼ିଆ, ୟୋଗା ଇନଷ୍ଟ୍ରକ୍ଟର ପାଇଁ 21,250 ଟଙ୍କା ସାଲାରୀ ରହିବ। ତାପରେ ଏଜୁକେସନ୍ କାଉନସିଲର ପାଇଁ 25,000 ଟଙ୍କା ସାଲାରୀ ରହିବ। ନର୍ସ ପାଇଁ ଆପଣଙ୍କର ପର୍ ଡେ 750 ଟଙ୍କା ସାଲାରୀ ରହିବ। ଏଇଠାରେ ଦେଖନ୍ତୁ, ଡ୍ୟୁଟିସ୍ ଆଣ୍ଡ ରେସ୍ପନ୍ସିବିଲିଟି ଦିଆଯାଇଛି, ଆପଣମାନେ ପଢ଼ିପାରିବେ। ଯଦି ଆପଣଙ୍କୁ PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ତା ସହିତ ବାୟୋଡାଟା ଫର୍ମ ମଧ୍ୟ ଦୁଇଟା ଯାକ KVS ସ୍କୁଲର ମିଳିଯିବ।